ସଂଗଠନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ପ୍ରାଧାନ୍ୟ ଦିଆଯିବା ଦରକାର ଏବଂ ସେଇଟାକୁ ମଧ୍ୟ ମୁଁ ଠିକ୍ ବୋଲି ଭାବିପାରିଲି ନାହିଁ। ଏବଂ ମୁଁ ଦଳର ନେତୃତ୍ୱ ବିରୁଦ୍ଧରେ ତ କହିବି ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଭଳି ମୁଁ ଆଶା କରୁଥିଲି, ତା ହେଇପାରିଲା ନାହିଁ। ଏବଂ ସେଥିପାଇଁ ମୁଁ ନିଜକୁ ଦାୟୀ କଲି ଯେ ମୁଁ ଯେଉଁ ଲେବୁଲରେ ଦଳକୁ ନେବାକୁ ଚାହୁଁଥିଲି, ସଂଗଠନକୁ ଯେଉଁ ଲେବୁଲରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲି, ମୁଁ କରିପାରିଲି ନାହିଁ। ଇଏ ମୋର ଅଫସୋସ ରହିଲା ଏବଂ ସେଥିପାଇଁ ମୁଁ ବହୁତ ଚିନ୍ତା କଲା ପରେ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଇଛି। ମୁଁ ଦଳ ନେତୃତ୍ୱ ବିରୁଦ୍ଧରେ କହିବି ନାହିଁ ଏଥିପାଇଁ ଯେ ଟିକେଟରେ ମୋ ପାଇଁ କୌଣସି ସମସ୍ୟା ନଥିଲା। ଏକଥା ଯେଉଁ ଆଲୋଚନା କରାଯାଉଛି, ୟାକୁ ସମ୍ପୂର୍ଣ୍ଣ ଭୁଲ। ଏଥିରେ କୌଣସି ସାମାନ୍ୟତମ ମଧ୍ୟ ସତ୍ୟତା ନାହିଁ। ମୁଁ ନିଜ ତରଫରୁ, ମୁଁ ଯେମିତି କହିଲି, ମୁଁ ସଂଗଠନକୁ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଥିଲି, ସଂଗଠନ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଯେଉଁ ଦର୍ଜା ଦେବାକୁ ଚାହୁଁଥିଲି, ସେଇଟା ମୁଁ କରିପାରିଲି ନାହିଁ। ଦଳ ସାଙ୍ଗରେ ମୋର ବିଚାରଗତ ଯେଉଁ ସମସ୍ୟା ରହିଲା ଏବଂ ଠିକ୍ ଭାବରେ ମୁଁ ଆଡ଼ଜଷ୍ଟ କରିପାରିଲି ନାହିଁ। କିଛି ନେତୃତ୍ୱଙ୍କ ସାଙ୍ଗରେ ମୋର ବୁଝାମଣା ଠିକ୍ ରହିଲା ନାହିଁ। ଏବଂ ମୋର ବ୍ୟକ୍ତିଗତ ଭାବରେ ନୁହେଁ, ମୁଁ ଗୋଟେ ରାଜନୀତିକ କର୍ମୀ, ଛାତ୍ର ଜୀବନରୁ ରାଜନୀତିରେ ଅଛି ଏବଂ ଲୋକଙ୍କ ସାଙ୍ଗରେ ରହିବା ହେଉଛି ମୋ ଧର୍ମ ବୋଲି ଭାବେ। ଏବଂ ସେଠି ଯେତେବେଳେ ମୁଁ ବାରମ୍ବାର ନିଜେ ଅନୁଭବ କଲି ଯେ ମୁଁ ଯେଉଁଟା ଚାହୁଁଛି ତାକୁ କରିପାରୁନାହିଁ। ମୁଖ୍ୟତଃ ମୁଁ ସଂଗଠନ କଥା କହିବି, ଦଳର ସଂଗଠନକୁ ଯେଉଁ ଭଳିଆ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଛି, ମୁଁ କରିପାରିଲି ନାହିଁ। ମୁଁ ନିଜେ ଓହରିଯିବା ଠିକ୍ ବୋଲି ଭାବିଲି। ଆପଣ।